ଏଇଟା ଏ ଘଟଣାଟା ଘଟିଥିଲା 6/10/2006 11ଟା ସମୟରେ। ଗଣେଶ ସାହୁକୁ ଏ ଯେଉଁ ଆକ୍ୟୁଜ୍ ମାନେ ହେଲେ କାଳିଆ ବେହେରା, ପୂର୍ଣ୍ଣ ବେହେରା ଆଉ ହରି ବେହେରା, ଶଙ୍କର ବେହେରା, ଅତୀଶ କୁମାର ମିଶ୍ର, ଏସବୁ ମିଶିକିରି ତାକୁ ମର୍ଡ଼ର କରିଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ଏଇଟା ଗୋସାଣୀ ନୂଆଗାଁ ଥାନାରେ ହେଇଥିଲା। ଆଉ ତାପରେ ଏଇ ଯେଉଁ ମାନେ ଆଉ ଯେଉଁ 5 ଜଣ, ଏମାନେ ଆଗରୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ପାଇଯାଇଥିଲେ। ଇଏ ମଉଜ ମିଶ୍ର, ଯିଏକି ଆବସ୍କଣ୍ଡର ହେଇକି ଥିଲା 10 ମସିହାରୁ, ତାକୁ ଆମର ଗୋସାଣୀ ନୂଆଗାଁ ର IIC ସ୍ମୃତି ମ୍ୟାଡ଼ାମ୍ ତାକୁ ଧରିକି ଆଣିଥିଲେ, ଯେଉଁଟାକି ସେ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲା। ତାପରେ ତାର ଆଜି ଜଜମେଣ୍ଟ ଆଜି ପ୍ରକାଶ ପାଇଲା। ଯେ ଯେଉଁ ଡାଇଙ୍ଗ ଡିକ୍ଲାରେସନକୁ ତାର ଆଧାର କରି ଗଣେଶ ସାହୁ ତାର ଡାଇଙ୍ଗ ଡିକ୍ଲାରେସନରେ କହିଥିଲା ମଉଜ ମୋତେ ମାରିଛି ବୋଲିକି ଖଣ୍ଡାରେ, ଏବଂ ଅଲଗା ସାକ୍ଷୀ ଯିଏ ତାର I witness ବି କହିଥିଲେ। ସମୁଦାୟ ସାକ୍ଷୀ 16 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରାହେଇଥିଲା। ସେଇ ସାକ୍ଷୀଙ୍କର ପ୍ରମାଣ ଥିବାରୁ ଆଜି ମଉଜକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ କରି ଦିଆହେଇଛି। ଆଉ ତାପରେ ତାକୁ ଅସ୍ତ୍ର ବ୍ୟବହାର କରିଥିବା କେସ୍ରେ ତାକୁ 5 ବର୍ଷ ଜେଲ୍ ଦଣ୍ଡ କରାହେଇଛି। ଅଟୋ ଡ୍ରାଇଭର ହେଲା ଗଣେଶ ସାହୁ, ଯିଏକି ଅଟୋ ରିକ୍ସା ଚଲାଉଥିଲା ଷ୍ଟେସନ ରୋଡ଼ରେ। ତାଙ୍କର ଅଟୋ ରିକ୍ସା ଚଲାଇବା ପାଇଁ ତାଙ୍କର ଆସୋସିଏସନ୍ ତାଙ୍କ ଭିତରେ ଆଗରୁ ରାଗ ଥିଲା। ସେଇଆକୁ କେନ୍ଦ୍ର କରିକି ସେମାନେ ସେ 11ଟା ଯେଉଁ ରାତିରେ ତାକୁ ଅସ୍ତ୍ର ବମ୍ ପକାଇଥିଲେ ଏବଂ ଅସ୍ତ୍ରଶସ୍ତ୍ର ସହିତ ଆକ୍ରମଣ କରିଥିଲେ, ଯେଉଁଟାକି ସେ ସେଇଥିରେ ଡେଥ୍ ହେଇଯାଇଥିଲା। ଆଉ ସେଇ କେସ୍ର ବିଚାରାଧୀନ ଥିଲା। 6 ମସିହାରୁ କେସ୍ ହେଲାଣି। ଏସବୁ ଏମାନେ ଯେଉଁ କାଳିଆ ଆଉ ହରି, ଶଙ୍କର ବେହେରା, ଏମାନେ ସବୁ ଆଗରୁ ଦଣ୍ଡ। ଶଙ୍କର ବେହେରା ଏବେ ଆରେଷ୍ଟ ହେଇକିରି 2 ବର୍ଷ ତଳେ ସିଏ ଦଣ୍ଡ ପାଇଥିଲା। ତାପରେ ସତୀଶ କୁମାର ମିଶ୍ର, ଯେଉଁକି ମଉଜ, ଇଏ ଆବସ୍କଣ୍ଡର ହେଇଯାଇଥିଲା। ତେଣୁ ତାକୁ ଆଜି ତାର ଶୁଣାଣି ହେଲା ପରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଇଛି। ଏପର୍ଯ୍ୟନ୍ତ ଯେତେ ଅଭିଯୋଗ ସମସ୍ତଙ୍କର ଶେଷ ହେଇଗଲା କେସ୍, ଆଉ ଏଥିରେ ଆଉ ଅଭିଯୋଗ କେହି ନାହାନ୍ତି ଅଭିଯୁକ୍ତ।